ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ସଂକେତ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଇଡି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁଙ୍କୁ ଆସନ୍ତା 7 ତାରିଖରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଉପରେ ଯୁକ୍ତି ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ଦୀପଙ୍କର ଦତ୍ତଙ୍କୁ ନେଇ ଏକ ଖଣ୍ଡପୀଠ କହିଛନ୍ତି ଯେ ଯଦି ମୁଖ୍ୟ ମାମଲାର ଶୁଣାଣିରେ ସମୟ ଲାଗେ, ତେବେ ଅରବିନ୍ଦ କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନକୁ ଦିଲ୍ଲୀରେ ନିର୍ବାଚନ ହେତୁ ଶୁଣାଣି ପାଇଁ ବିଚାର କରାଯାଇପାରିବ। ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁଙ୍କୁ ଖଣ୍ଡପୀଠ କହିଛନ୍ତି, କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଆବେଦନ ଉପରେ ଶୁଣାଣି ସମୟ ନେଇପାରେ, ତେଣୁ ମଧ୍ୟବର୍ତ୍ତୀ ଜାମିନରେ ତଦନ୍ତକାରୀ ସଂସ୍ଥାର ପକ୍ଷ ଶୁଣାଣି କରିବାକୁ କୋର୍ଟ ବିଚାର କରୁଛନ୍ତି। ଏହା ଉପରେ ରାଜୁ କହିଛନ୍ତି, ସେ କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନକୁ ବିରୋଧ କରିବେ। ସର୍ବୋଚ୍ଚ ଅଦାଲତ ରାଜୁଙ୍କୁ ଆସନ୍ତା 7 ତାରିଖରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଉପରେ ଯୁକ୍ତି ପାଇଁ ପ୍ରସ୍ତୁତ ହେବାକୁ କହିଥିଲେ। ଇଡି ଦ୍ୱାରା କରାଯାଇଥିବା ଗିରଫଦାରୀକୁ ଚ୍ୟାଲେଞ୍ଜ କରି କେଜରିୱାଲଙ୍କ ଆବେଦନର ଶୁଣାଣି କରୁଛି। ମାର୍ଚ୍ଚ 21ରେ ଗିରଫ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ତିହାର ଜେଲରେ ରହିଛନ୍ତି। ଏପ୍ରିଲ 15ରେ ସର୍ବୋଚ୍ଚ ନ୍ୟାୟାଳୟ ଇଡିକୁ ନୋଟିସ୍ ଜାରି କରି କେଜରିୱାଲଙ୍କ ଆବେଦନ ଉପରେ ଏହାର ଉତ୍ତର ମାଗିଥିଲେ।